କରୋନା କଟକଣାରେ ଆରମ୍ଭ ହେଲା ସଂସଦର ମୌସୁମୀ ଅଧିବେଶନ। 30 ସାଂସଦ କୋଭିଡ ପଜିଟିଭ୍। ଜେଡିୟୁର ହରିବଂଶ ପ୍ରସାଦ ସିଂ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚିତ। ବିଜେଡି ଜଣାଇଲା ସମର୍ଥନ। ସାମ୍ନାକୁ ଆସିଲା ଚୀନର ଗୁଇନ୍ଦାଗିରି। ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ପ୍ରାୟ 10,000 ବ୍ୟକ୍ତିବିଶେଷଙ୍କ ଉପରେ ଡ୍ରାଗନର ନଜର। ନବୀନଙ୍କ ଉପରେ ବି ଗୁଇନ୍ଦାଗିରି। ପ୍ରତିହତ ପାଇଁ ନିଆଯାଉଛି ପଦକ୍ଷେପ। 24 ଘଣ୍ଟାରେ ଦେଶରେ 92,000ରୁ ଅଧିକ କୋଭିଡ କେସ୍। ରାଜ୍ୟରେ ଦୈନିକ ସଂକ୍ରମଣ ଟପିଲା 4000। ପୁରୀ ପାଲଟିବ କି ନୂଆ ହଟସ୍ପଟ୍? ତୃତୀୟ ସ୍ଥାନରେ ରହିଛି ଆକ୍ଟିଭ କେସ୍। 29ରୁ ବିଧାନସଭା ମୌସୁମୀ ଅଧିବେଶନ, ମୋଟ 8 ଦିନ କାର୍ଯ୍ୟ ଦିବସ। ରବିବାର ମଧ୍ୟ ଚାଲିବ। 72 ଘଣ୍ଟା ପୂର୍ବରୁ ସବୁ ବିଧାୟକଙ୍କର ହେବ କୋଭିଡ ଟେଷ୍ଟ। 60 ବର୍ଷରୁ ଉର୍ଦ୍ଧ୍ୱ ଏମ୍ଏଲ୍ଏ ଗୃହକୁ ନ ଆସିବାକୁ ଅନୁରୋଧ। ଇନଫୋସିଟି ଗଣଦୁଷ୍କର୍ମ ମାମଲା, 21 ତାରିଖରେ ବ୍ୟକ୍ତିଗତ ହାଜର ପାଇଁ ଓଟିଭି ଏମ୍ଡିଙ୍କୁ ମହିଳା କମିଶନଙ୍କ ନୋଟିସ୍। ତଦନ୍ତ ରିପୋର୍ଟ ଦାଖଲ ପାଇଁ ପୁଣି 3 ସପ୍ତାହ ସମୟ ମାଗିଲା କମିଶନରେଟ୍ ପୋଲିସ। ଏବଂ ସମଲିଙ୍ଗୀ ବିବାହକୁ କେନ୍ଦ୍ର ସରକାରଙ୍କ ବିରୋଧ। ଦିଲ୍ଲୀ ହାଇକୋର୍ଟରେ ସଲିସିଟର ଜେନେରାଲ ତୁଷାର ମେହେଟାଙ୍କ ଯୁକ୍ତି, ଆମ ଆଇନ ସମାଜ ଦେଉନି ଅନୁମତି। ପୂର୍ବରୁ ସମଲିଙ୍ଗୀଙ୍କୁ ଲିଭ୍ ଇନ୍ ରିଲେସନସିପ୍ ପାଇଁ ଅନୁମତି ଦେଇଥିଲେ ଓଡ଼ିଶା ହାଇକୋର୍ଟ।